Hi students, welcome to our YouTube channel ମୋ ପାଠଶାଳା।
ମୋ ପାଠଶାଳା।
ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀର ସାହିତ୍ୟ ବହି ଦେଖି ନାହିଁ କେତେ ଦିନ ଖଣ୍ଡଗିରି।
ଖଣ୍ଡଗିରି।
ତେଣୁ ୟାକୁ ଆମେ କିଛି ଆଲୋଚନା କରିଥିଲେ ତାର ପ୍ରଥମ ପାର୍ଟରେ ଏବଂ ଆଜି ଆମେ ଆଲୋଚନା କରିବା ଯେ ଦ୍ୱିତୀୟ ପାର୍ଟ। ତେଣୁ ତା ପୂର୍ବରୁ ଆମେ କହି ରଖିବା ଯେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ୟାକୁ ଲେଖିଛନ୍ତି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଯିଏ ଜନ୍ମଗ୍ରହଣ କରିଥିଲେ ଏବଂ ସତ୍ୟବାଦୀ ଠାରେ ସେ ମଧ୍ୟ କ'ଣ କରିଥିଲେ ଯେ ଗୋଟିଏ ବନ ବିଦ୍ୟାଳୟ ସେ ପ୍ରତିଷ୍ଠା କରି ଏବଂ ସେଇଠି ସେ ମଣିଷ ତିଆରି କାରଖାନା ସେ ତିଆରି କରିଥିଲେ ବା ସେ ପିଲାମାନଙ୍କୁ ସେଇଟା ପାଠ ମଧ୍ୟ ପଢ଼ାଉଥିଲେ, ନାଇଁ କି?
ଗୋପବନ୍ଧୁ କରିଥିଲେ।
ତେଣୁ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଯେଉଁ କବିତାରେ ଗୋପବନ୍ଧୁ କ'ଣ କରିଛନ୍ତି ଯେ ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ସେଠି ମନେ ପକେଇଛନ୍ତି। ତାହେଲେ ଆମେ ତିନୋଟି ପଦ ଆସିଲା, ଆଜି ଆମେ ଚତୁର୍ଥ ପଦରେ ଆମେ ଆଲୋଚନା କରିବା। କାଳ କାଳ ଦେଖି ଆକୁ ଗୀତ ନା ଗାଇଲ। ହଁ।
କାଳର ପ୍ରଭାବେ ଜନଶ୍ରୁତି ପଟୁ ରୂପରେ ଖଜାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ
ଐର ଖାରବେଳ କିରତି ରାଜି, ନାଇଁ କି? କାଳର ପ୍ରଭାବେ ଜନଶ୍ରୁତି ପଟୁ ରୂପରେ ଖଜାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କିରତି ରାଜି। ତାହେଲେ ଏଠି ଐର ଖାରବେଳ ଯୋଉ ଲେଖା ହେଇଛି, ଇଏ କିଏ ଜାଣିଛ?
ନା।
ଦେଖ, ଏଇ ଯୋଉ ଆମର ଲେଖା ହେଇଛି ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏଇ ଯୋଉ ଖଣ୍ଡଗିରି ପାହାଡ଼ ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଇଏ ଯୋଉ ପାହାଡ଼ ଅଛି, ଏଗୁଡ଼ା ହେଉଛି ଐତିହାସିକ ପାହାଡ଼ ଏବଂ ଏଠି ଉତ୍କଳର ମହାନ ବୀର ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ଏଇ ଯୋଉ ଖଣ୍ଡଗିରିରେ ରହିଛି ବା ଦେଖିବାକୁ ମିଳେ, ନାଇଁ? ତେଣୁ ଏ ଖଣ୍ଡଗିରି ବିଷୟରେ ଆମେ ଯଦି କହିବା, ଇଏ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ ଏବଂ ଅନେକ କୀର୍ତ୍ତି ଏଠି କାର ଅଛି ଯେ ମହାମେଘବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ସେଠି ରହିଛି ଏବଂ ତା ନିକଟରେ ଆଉ ଗୋଟେ ପାହାଡ଼ ମଧ୍ୟ ଅଛି, ଯାହା ନାଁ ହେଉଛି ଉଦୟଗିରି।
ଉଦୟଗିରି।
ତେଣୁ ଏପଟେ ଅଛି ରାସ୍ତାର ଖଣ୍ଡଗିରି, ତା ଆରପଟେ ରହିଛି କ'ଣ?
ଉଦୟଗିରି।
ଉଦୟଗିରି। ତେଣୁ ଏ ଖଣ୍ଡଗିରି ପାହାଡ଼ରେ ଆମର ପ୍ରାୟ 19ଟି ଗୁମ୍ଫା ରହିଛି ଏବଂ ଉପରି ଭାଗ ଆମର କ'ଣ ହେଇଛି ନା ସମତଳ ହେଇଛି ଏବଂ ଇଏ ହେଉଛି ଖଣ୍ଡଗିରିର ଏକ ଐତିହାସିକ ଜୈନ ମନ୍ଦିର ମଧ୍ୟ ଅଛି। ଆମେ ଉପରକୁ ଯାଇଥିଲେ, ଦେଖିଛୁ ତମେ ଜୈନ ମନ୍ଦିର, ଯୋଉଟା ଏବେ ମଧ୍ୟ ବାବାମାନେ ସେଠି ମଧ୍ୟ ସେମାନେ ରହୁଛନ୍ତି ସେଠି। ହେଲା। ଏବଂ ସେ ପାହାଡ଼ ଉପରକୁ ଚଢ଼ି ଯେତେବେଳେ ତଳର ଦୃଶ୍ୟକୁ ଦେଖାଯାଏ ଏବଂ ସେ କ'ଣ ଅତି ମନୋମୁଗ୍ଧକର, ଅତି ସୁନ୍ଦର ସେଟା ଦେଖା ଯାଇଥାଏ। ତେଣୁ ଏଠି ଯୋଉ ଗୁମ୍ଫା ଗୁଡ଼ିକ ଅଛି, ତାର ସୁନ୍ଦର କାରୁକାର୍ଯ୍ୟ ସେଟା ସବୁ କ'ଣ ହେଇଛି ନା ସବୁ ଚିତ୍ରିତ ହେଇଛି, ସେ ପଥରରେ ସବୁ ଚିତ୍ରିତ ହେଇଛି ବା ଖନନ କରାଯାଇଛି ଏବଂ ଯୋଉଟାକି ବହୁତ ଆକର୍ଷଣୀୟ ଏବଂ ବହୁତ ପ୍ରାଚୀନ ଶିଳାଲେଖା ମଧ୍ୟ ସେଠି ରହିଛି। ତାହେଲେ କ'ଣ ଦେଇ ଦେଖ, କାଳର ପ୍ରଭାବେ ଜନଶ୍ରୁତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କିରତି ରାଜି। କାଳର ପ୍ରଭାବେ, କାଳ କହିଲେ ସମୟ, ତେଣୁ ସମୟ ଅତିକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି। ତେଣୁ ତାର ଯୋଉ କବି ଦେଖିଥିଲେ କେତେବେଳେ ଯେ ତାଙ୍କର ଯୌବନାବସ୍ଥାରେ ସେ ଖଣ୍ଡଗିରିକୁ ସେ ଦେଖିଥିଲେ। ସେଇ ସମୟରେ ଯୋଉ ରୂପ ଥିଲା, ବର୍ତ୍ତମାନ ସେଇ ରୂପ ବର୍ତ୍ତମାନ ନାହିଁ। ତେଣୁ ଧୀରେ ଧୀରେ ସେ କ'ଣ ହେଇଛି ଯେ ଲୋକମାନଙ୍କର ମାନସ ପଟରୁ ଧୀରେ ଧୀରେ ସେ ଲିଭି ଯାଉଛି। ବୁଝିପାରୁଛ? ତେଣୁ ଏଠି କ'ଣ ହେଇଛି ଯେ ମାତୃଭୂମିର ଆମର ଗୌରବମୟ ଅତୀତ ମଧ୍ୟରେ କଳ୍ପନା ନେତ୍ରରେ ସେ ଦେଖୁଛନ୍ତି। କିଏ? କବି ଦେଖୁଛନ୍ତି।
କବି।
ସେ କଳ୍ପନା ନେତ୍ରରେ କ'ଣ ସବୁ ଦେଖୁଛନ୍ତି, ତାକୁ ଗୀତ ମାଧ୍ୟମରେ ସେ ପ୍ରକାଶ କରୁଛନ୍ତି। ଯୌବନ ସମୟରେ ସେ ଦେଖିଥିଲେ ସେ ଖଣ୍ଡଗିରିକୁ, କିନ୍ତୁ ବର୍ତ୍ତମାନ ସେ ବୃଦ୍ଧ ବୟସ ହେଇଗଲେଣି, କାମର କୌଣସି କାରଣ ଯୋଗୁଁ ସେ ସେଠିକି ଆଉ ଯାଇପାରୁନାହାନ୍ତି ଦେଖିବା ପାଇଁ। ତେଣୁ ସେଇ ସମୟରେ ସେଇ ଯୋଉ ଦୃଶ୍ୟକୁ ଦେଖିଥିଲେ, ତାକୁ ସେ କ'ଣ କରୁଛନ୍ତି, ବର୍ତ୍ତମାନ ସେ ମନେ ପକାଉଛନ୍ତି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, ଯାର ରୂପରେଖ ଆଜି ଲିଭି ଯାଇଛି। କାର ରୂପରେଖ ଲିଭି ଯାଇଛି? ଖଣ୍ଡଗିରିର ରୂପରେଖ ଆଜି ଲିଭି ଯାଇଛି। ଲୋକମାନଙ୍କର ମାନସ ପଟରୁ, ଲୋକମାନଙ୍କର ସ୍ମୃତି ପଟରୁ ସେ କ'ଣ ହେଇଛି ନା ଧୀରେ ଧୀରେ ସେ ଲିଭି ଯାଉଛି। କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କିରତି ରାଜି। ତେଣୁ ଏଇ ଯୋଉ ମହାନ ରାଜା ଐର ଖାରବେଳ, ମହାମେଘବାହନ ଐର ଖାରବେଳଙ୍କର ଯୋଉ କୀର୍ତ୍ତି ସେଇ ସମୟରେ ଥିଲା, ସେ ମହାବୀରଙ୍କର ଯୋଉ କୀର୍ତ୍ତି ଥିଲା, କଳିଙ୍ଗର ଯୋଉ ସମ୍ରାଟ ଥିଲେ, ସେ ଅତୀତ ବିଭବ, ସେ ଐର ଖାରବେଳ, ତାଙ୍କର ଯୋଉ କୀର୍ତ୍ତି ଥିଲା, ତାଙ୍କର ଯୋଉ କୀର୍ତ୍ତି ରାଜି ଥିଲା, ସେ କ'ଣ ହେଇଛି, ଧୀରେ ଧୀରେ ଲୋକମାନଙ୍କର ମାନସ ପଟରୁ ଧୀରେ ଧୀରେ ଲିଭି ଲିଭି ଯାଉଛି।
ଯାଉଛି।
ବାଜେ ବୀର ବାଜା କାହିଁ ରଣସଜା, ଆକୁ ଟିକେ ଗାଇଦିଅ। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ତେଣୁ କଳ୍ପନା ନେତ୍ରରେ କବି ଦେଖୁଛନ୍ତି ଯେ ସେଇ ସମୟରେ କ'ଣ ହେଇଥିବ, ଯେତେବେଳେ ଐର ଖାରବେଳ ଯେତେବେଳେ ସେ ରାଜୁତି କରୁଥିଲେ, ସେଇ ସମୟର ଦୃଶ୍ୟ ସବୁ କ'ଣ ହେଇଛି ନାଇଁ, ସବୁ ପଥରରେ ସବୁ ଖୋଦନ କରାଯାଇଛି, ତାର ଚିତ୍ର ସବୁ ଅଙ୍କନ କରାଯାଇଛି। ତେଣୁ ସେଇ ସମୟରେ କ'ଣ ହଉଥିଲା, କବି କଳ୍ପନା ନେତ୍ରରେ ତାକୁ ଦେଖୁଛନ୍ତି ଯେ ବାଜେ ବୀର ବାଜା କାହିଁ ରଣ, କୋଉଠି ରଣସଜା ହେଇଛି, କୋଉଠି ବୀରମାନେ ବାଜା ବଜାଉଛନ୍ତି। କେତେବେଳେ ବାଜା ବଜାନ୍ତି? ଯେତେବେଳେ ଯୁଦ୍ଧକୁ ସେମାନେ ଯାଉଛନ୍ତି ବା କୌଣସି ରାଜ୍ୟ ଜୟ କରିବାକୁ ଯାଉଛନ୍ତି। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ତେଣୁ ଗୁପ୍ତ ମନ୍ତ୍ରଣା ଯେ କୋଉଠି ଶତ୍ରୁମାନେ କ'ଣ ଆସୁଛନ୍ତି ବା କୋଉପଟି ଯାଇନା ସେମାନଙ୍କୁ ଆକ୍ରମଣ କରାଯାଇପାରିବ। ତେଣୁ ବିଭିନ୍ନ ଜାଗାରେ ଗୁପ୍ତ ମନ୍ତ୍ରଣା ରାଜାମାନେ ସବୁ କରନ୍ତି ଯେ କେହି ଯେମିତି ଜାଣିପାରିବେ ନାହିଁ, ଗୁପ୍ତଚର ଆସିନା ସେ ଦେବ, ଯାହା କିଛି ତାଙ୍କର ପ୍ଲାନ୍ ଥିବ ଯେମିତି ଅନ୍ୟମାନଙ୍କ ଦ୍ୱାରା ଯିବ ନାହିଁ, ଗୁପ୍ତ ମନ୍ତ୍ରଣା ସେମିତି ହଉଥାଏ। ରାଜାମାନେ ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଦୂର ଦେଶୁ ଯେ ଦୂର ଦେଶରୁ ଦୂତ ଆସିକିନା ସେ କ'ଣ କରେ ଯେ ବିଜୟ ବାର୍ତ୍ତା ଜଣାଏ ଯେ ଆଜ୍ଞା, ଆମେ ଏଇଟା ଜିତିଗଲୁ। ବିଜୟ ବାର୍ତ୍ତା ଘେନି ଆସି କରେ ଛାମୁରେ ଜଣା। ଛାମୁରେ କହିଲେ ପାଖରେ, ତେଣୁ ପାଖରେ ଆସିନା ସେ ଜଣାଏ। ରାଜା ତ ନିଜେ ଯୁଦ୍ଧ କରି ଯାଇନାହାନ୍ତି, ତାଙ୍କର ସୈନ୍ୟ ସାମନ୍ତ ଯାଇଛନ୍ତି, ସେନାପତି ଯାଇଛନ୍ତି। ଆଜ୍ଞା, ଏଇଠି ଆମେ ଯୁଦ୍ଧ କରି ଆମେ ଏଠି ଜୟ କରି ପକେଇଲୁ, ଏଠି ଆମ ଦେଶ ରାଜ୍ୟ ସହିତ ଆମେ ମିଶେଇ ଦେଲୁ। ତେଣୁ ଏଇଭଳି ଶୁଭ ବାର୍ତ୍ତା ସବୁ ଆସିକିନା ସେ ତାଙ୍କର ଛାମୁରେ ଯୋଉ ଜଣାଉଛନ୍ତି, ତେଣୁ ସେଇ ଚିତ୍ର ଗୁଡ଼ିକ ତାଙ୍କର ଆଖି ଆଗରେ ନାଚି ଯାଉଛି। କାହାର? କବିଙ୍କର। କବି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ।
ଦାସ।
ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଆଉ କ'ଣ ସେଟା ଖୋଦନ କରାଯାଇଛି ଯେ ଶ୍ରମଣ ସନ୍ନ୍ୟାସୀ ଏମାନେ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର। ତେଣୁ ସେମାନେ ବସି କ'ଣ କରୁଛନ୍ତି ଯେ ତତ୍ତ୍ୱ ବିଚାର କରୁଛନ୍ତି। ଶ୍ରମଣ ସନ୍ନ୍ୟାସୀ ମାନଙ୍କର ତତ୍ତ୍ୱ ଆଲୋଚନା, ତାଙ୍କର ଗଭୀର ଧ୍ୱନିରେ ଅହିଂସାର ବାଣୀ ପ୍ରଚାର, ଏଇସବୁ କବିଙ୍କର ଆଖିରେ କ'ଣ ହଉଛି ନା ନାଚି ଯାଉଛି।
ଯାଉଛି।
ହେଲା। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମର ପ୍ରଚାର। ତେଣୁ ସେମାନେ କୋଉଠି ଅହିଂସା, ଅହିଂସା କହିଲେ କ'ଣ? ହିଂସା ନାହିଁ। ଯେମିତି ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ?
ଅହିଂସା।
ଅହିଂସା ହିସାବ ଉପାୟରେ ସେ କ'ଣ କରୁଥିଲେ ନାଇଁ, ଇଂରେଜ ମାନଙ୍କୁ ତଡ଼ିଲେ ଯେ ହିଂସା ନାହିଁ, ବିନା ହିଂସାରେ। ତେଣୁ ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶ, ଲୋକମାନଙ୍କୁ ଉପଦେଶ ଦେଇ କାହିଁ ବା ଅହିଂସା ଧର୍ମ ପ୍ରଚାର, କୋଉଠି ଅହିଂସା ଧର୍ମ ସେଠି ସେମାନେ କ'ଣ କରି ପ୍ରଚାର କରୁଛନ୍ତି।
କରୁଥିଲେ।
ବୁଝିଲା? କୋଉମାନେ? ଏଇ ସନ୍ନ୍ୟାସୀ ମାନେ ଦଳେ ଦଳେ ବସିନା ସେମାନେ ତାଙ୍କର ତତ୍ତ୍ୱ ବିଚାର କରୁଛନ୍ତି, କୋଉଠି ଲୋକମାନଙ୍କୁ ବସେନା ସେମାନଙ୍କ ଧର୍ମ ବିଷୟରେ ଜଣାଉଛନ୍ତି। ତେଣୁ ଏଇଭଳି ଭାବରେ କ'ଣ ହେଇଛି ନାଇଁ ଚାଲି ଅଛି। ଆକୁ କିଏ ଦେଖୁଛି ଯେ କବି ତାଙ୍କର କଳ୍ପନା ନେତ୍ରରେ ସବୁ ଦେଖୁଛନ୍ତି ଏବଂ ତାକୁ ସେ ଗୀତ ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି।
ବର୍ଣ୍ଣନା କରିଛନ୍ତି।
ଠିକ ଅଛି। ତାହେଲେ ଆମେ ସେକେଣ୍ଡ ପାର୍ଟରେ ଆମେ ଏ ପର୍ଯ୍ୟନ୍ତ ଆମେ ଗଲେ ଏବଂ ପରବର୍ତ୍ତୀ ପାର୍ଟରେ ପୁଣି ଆମେ ତାକୁ ଆଲୋଚନା କରିବା।
କରିବା।
ତାହେଲେ ମୋ ପାଠଶାଳା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ କରିନାହ, ତାହେଲେ ବି ସବସ୍କ୍ରାଇବ କରିନେବ।
ସବସ୍କ୍ରାଇବ କରିନେବ।
ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।